ମାତାଶ୍ରୀଙ୍କ ଉପରେ ରାଗନି ପିତାଶ୍ରୀ, ଆଜି ଶାକାହାରୀ ଚାଖଣାରେ ଚଳେ। ଆସନ୍ତୁ।
ଆଇକନ ଆସୁଛି।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ ନାରୀ, ସେ
ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତର, ମୋ ମନ ନିରନ୍ତର ଥାଉ।
ପ୍ରସାଦ ନିଅନ୍ତୁ।
ଆବେ, ଠିକ ଟାଇମରେ ପ୍ରସାଦଟା ନେଇ ଚାଲି ଆସିଲୁ।
ମଦ ସହିତ ମହାପ୍ରଭୁଙ୍କ ପ୍ରସାଦ ପାଇଲେ ଘୋର ପାପ ଲାଗିବ ପୁରୋହିତ। ପ୍ରଭୁ ଭାଗବତ ଗୋସାଇଙ୍କର ଜନ୍ମଦିନ, ଏଭଳି ଦିନରେ ମଦ ପିଇବା ଘୋର ପାପ।
ପାପ? ଆବେ ପୁରୋହିତ, ଆବେ ପାପ କେମିତିକା ଜିନିଷ ତୁ ଦେଖିଛୁ? ଆବେ ଆତ୍ମାକୁ ବାଧା ଦେବା ହଉଛି ମହାପାପ। ଆତ୍ମା ଯାହା ଚାହୁଁଛି ତାହା କର। ଆତ୍ମା କହିଲା ଆମେ ସୁରାପାନ କରିବା ପାଇଁ, ଆମେ ସୁରାପାନ କରିବୁ। ଏ ପୁରୋହିତ, ପୂଜାଟା ସରିଲା, ଦକ୍ଷିଣାଟା ଘରକୁ ଯା।
କେତେ ଟଙ୍କା ଦକ୍ଷିଣା ନେବ କୁହ? ଏ ଦାମୋଦର ପୁରୋହିତ କେବଳ ଦକ୍ଷିଣା ପାଇଁ ଭାଗବତ ଗୋସାଇଙ୍କୁ ପୂଜା କରେନି। ଆଉ କଣ ପାଇଁ? ସେ ଭାଗବତ ଗୋସାଇକି ପୂଜା କରେ ଯଜମାନଙ୍କର ମଙ୍ଗଳ ପାଇଁ, ଯଜମାନଙ୍କର ପୁଣ୍ୟ ବଳ ପାଇଁ, ଯଜମାନଙ୍କର ପିତୃପୁରୁଷ ଉଦ୍ଧାର ପାଇଁ। ପୁରୋହିତ, ଗଙ୍ଗାରେ ଶବ ବିସର୍ଜନ କରି ଗୟାରେ ପିଣ୍ଡଦାନ କରିଦେଲେ ପିତୃପୁରୁଷ ଉଦ୍ଧାର ପାଇଯିବେ। ନା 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 ନା, ତମ ଭଳି ପାପୀମାନଙ୍କ ହାତରୁ ପିତୃପୁରୁଷ କେବେ ବି ପିଣ୍ଡ ପାଇବେ।
ଏ ପୁରୋହିତ, ଆବେ ମତେ ଧର୍ମ କଥା କହୁଛୁ? ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଭାଗବତ ଗୋସାଇଙ୍କ ମନ୍ଦିର ନିର୍ମାଣ କଲି, ପ୍ରତ୍ୟେକ ଦିନ ହଜାର ହଜାର ଟଙ୍କାର ଠାକୁରଙ୍କୁ ଭୋଗ ଲଗାଉଛୁ। ଆବେ ଏଇଟା କଣ ପୁଣ୍ୟ ନୁହଁ ବେ?
ତମ ଭଳି ପାପୀ ହଜାର ମନ୍ଦିର କଲେ ସେଥିରେ ଦେବତା ପୂଜା ପାଇବେ। ବ୍ରାହ୍ମଣ କୁଳରେ ଜନ୍ମ ହୋଇ ବନବାସରେ ବୁଡ଼ି ରହୁଛ, ଚଣ୍ଡାଳ କାମ କରୁଛ। ତମ ଭଳି ପାପୀ ହଜାର ମନ୍ଦିର ନିର୍ମାଣ କଲେ ସେଥିରେ ଦେବତା ପୂଜା ପାଇବେନି, ରାକ୍ଷସ ପୂଜା ପାଇବେ, ରାକ୍ଷସ।
ଏ ପୁରୋହିତ, କଥାଟାକୁ ତ ମୋର ବସର ବସର କଣ କହୁଛି?
ରାଜା ପରୀକ୍ଷିତ ମୁନିଙ୍କ ଅଭିଶାପରୁ ମୁକ୍ତି ପାଇବା ପାଇଁ ଶୁକଦେବ ଠାରୁ ଭାଗବତ ଶୁଣିଥିଲେ। ଶ୍ରୀମଦ ଭାଗବତ ମହାତ୍ମା କହିଲେ ସରିବନି।
ପୁରୋହିତ, ପୂଜା ସରିଲା, ଶଳା ତୋ ଦକ୍ଷିଣାଟା ନେଇ ଘରକୁ ଯା।
ଶୁଣ କେଶବ।